ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ରୁଟିନ୍ରେ ପ୍ରଥମେ ହେଉଛି ଚାହା, ତାପରେ ଜଳଖିଆ ପାଇଁ କୁନ୍ଦୁରି ଆଳୁ ଭଜା ଭାଜି ଦେଇକି ଯାଇଥିଲି। ଆଉ ଏଇଠି ମୁଁ ଆଜି ବାସି ରୁଟି ଖାଉନି, ନଥିଲା ବୋଲି ଆଜି ଫ୍ରେଶ୍ ରୁଟି ଖାଉଛି। ଆଉ ଏଇଠି ବାପା ବି ବସିଛନ୍ତି ଆଉ ଇଏ ବି ବସିଛନ୍ତି। ଆଉ ୟାଙ୍କୁ ବି ଜବରଦସ୍ତି ରୁଟି ଦେଇଦେଉଛି, କାହିଁକିନା କେତେବେଳେ ଟାଇମ୍ର ଠିକ୍ ରହୁନି ବ୍ରେକଫାଷ୍ଟର, କେତେବେଳେ 10ଟା, କେତେବେଳେ 11ଟା, ସେଥିପାଇଁ ୟାଙ୍କୁ ବି ଜବରଦସ୍ତି କରିକି ଟିକେ ଅଳ୍ପ ଟିକେ ଚା।
ଏପଟେ ପୁଅମାନଙ୍କର ପ୍ରାକ୍ଟିସ୍ ଚାଲିଛି। ପୁଅମାନଙ୍କର ଚାଲିଛି।
ତାର କଣ କହିଲୁ, ଡାଇବେଟିସ୍ 1000 ଷ୍ଟ୍ରୋକ୍ ମାଇଲା, ସେକେଣ୍ଡ ଷ୍ଟ୍ରୋକ୍ 6 ନମ୍ବର ଆଇସିୟୁରେ।
1, 2, 3, 4, ହେଲା ବୁଝିଲା? ଉଠ ଉଠ। 1, 2, 3, 4, 5, 6, 7, 8, 8।
ଏଇଠି ଚାହା ସାରିକି ବାପାଙ୍କର ଏଇଠି ଫିଜିଓଥେରାପି ଚାଲିଛି। ଚାହା ଫିଜିଓଥେରାପି ପରେ ସେ ଚାହା ପିଇବେ। ଯିଏ ଆସିଛନ୍ତି ତାଙ୍କୁ ମୁଁ ଚାହାଟା ଦେଇଦେଲି, ତାପରେ ତାଙ୍କର ଚାଲିଛି। ଏଇଠି ସେ ପୁରା ହାତଟା ଉଠଉଛନ୍ତି, ଆପଣମାନେ ଦେଖିବେ। ଆଉ ଏଇଟା ହେଉଛି ରାତିର ଯେଉଁ ଭଜାଟା ଭାଜି ଦେଇଛି, ଭାଜିଦେଲି। ଆଉ ତାପରେ ରାତିରେ ମାନେ ପାଖାପାଖି 10:30, 11, 10:30 40 ବେଳକୁ ଭାଇନା ଫୋନ୍ କରନ୍ତି, ବାପାଙ୍କ ସହିତ କଥା ହୁଅନ୍ତି। ଆଉ ଏଇଠି ସେ କଥା ହେଉଛନ୍ତି ଆଉ ରିଷିଙ୍କ ସହିତ ଟିକେ କଥା ହେବେ। ତାପରେ ତାଙ୍କ ଦାନ୍ତରେ ଲାଗେ, ସେଇଟାକୁ ଇଏ ଖୋଳିକି ବାହାର କରିବେ, ତାପରେ ସେ ଯାଇକି ଶୋଇବେ। ଏଇଭଳିଆ ତାଙ୍କର ରାତିର ରୁଟିନ୍ଟା ଏଇଭଳିଆ ହୁଏ। ଏଇଠି କଥା ହେଉଛନ୍ତି ଭାଇନା, ତାପରେ ରିଷି ଆଉ
ଡାହାଣ ହାତରେ ହାଇ କରନ୍ତୁ।
ନାନୀ ସମସ୍ତେ ଏଇଠି ଅଛନ୍ତି। ତା ସହିତ IPL ବି ମ୍ୟାଚ୍ ମାନେ ଦେଖୁ ନ ଦେଖୁ ଲାଗିଥିଲା। କକେଇ ଆଉ ପପୁ ଆସିଥିଲେ, ସେଇଥିପାଇଁ ତାଙ୍କ ସହିତ ବସିଥିଲୁ ବି, ଗପୁଥିଲୁ। ତାଙ୍କୁ ଟିକେ ବି ଭଲ ଲାଗୁଛି, ଆମକୁ ବି ଟିକେ ଭଲ ଲାଗୁଛି, ଗପିଲେ ଭଲ ଲାଗୁଛି, ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯାଉଛି। ଏଇଠି ସେ କହୁଛନ୍ତି ଭାଇନା ବାଏ କରିବାକୁ ହାତରେ, ତାଙ୍କର ଯେଉଁ ହାତଟାରେ ଉଠୁନି, ଇଏ ତାଙ୍କୁ କହୁଛନ୍ତି, ମାନେ ଅଳ୍ପ ଉଠୁଛି ହାତଟା। ଆଉ ଏଇଟା ଲାଷ୍ଟ, ଅଳ୍ପ ଟିକେ ବୋଧେ ଭିଡ଼ିଓଟା କଟି ଯାଇପାରେ।
ଆଜି ମାନେ
ଏଇଠି ରିଷିଙ୍କ ସହିତ ଏଇଠି କଥା ହେଉଛନ୍ତି, ଆଉ କଟି ଯାଇପାରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ତ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ସେଇଟା ଯେ ଲାଷ୍ଟକୁ ସେ ତାଙ୍କର ଦାନ୍ତରେ ଲାଗିଯାଇଥାଏ ଯେଉଁ ଖାଇବା, ଇଏ ସବୁ କାଢ଼ି ଦିଅନ୍ତି। ଆଉ ତାପରେ ସେ ଯାଇକି ସେ ଶୋଇଥାନ୍ତି, ଆମେ ବି ଆସୁ ଶୋଇବାକୁ। ଆଉ ଏଇଆ। ଆଉ ମୁଁ କହୁଥିଲି ଅଧାରୁ ରହିଗଲି ଯେ ମୋର ଲଙ୍ଗ୍ ଭିଡ଼ିଓ ତ ମୁଁ ପକାଇ ପାରୁନି, ସର୍ଟ ଭିଡ଼ିଓଟା ପକାଉଛି, ରଖୁଛି।